ମୁଣ୍ଡରେ ପଗଡ଼ି, ବେକରେ ଫୁଲମାଳ। ଏମାନେ କୌଣସି ନେତା ନୁହନ୍ତି, ନିର୍ବାଚନ ଜିତିନାହାନ୍ତି କିମ୍ବା ଏଠି କୌଣସି ବିଜୟ ଶୋଭାଯାତ୍ରା ବି ଚାଲିନି। ତଥାପି ବାଜା ବାଜୁଛି, ଫୁଲ ବର୍ଷା ହେଉଛି ଆଉ ଖୋଲା ଜିପ୍ରେ ଛିଡ଼ା ହୋଇ ଶୋଭାଯାତ୍ରାରେ ଯାଉଛନ୍ତି ଦୁଇ ବ୍ୟକ୍ତି। ତାଙ୍କୁ ସାରା ଗାଁ ବୁଲାଉଛନ୍ତି ଗ୍ରାମବାସୀ। ତେବେ ଏହି ସମ୍ମାନ କୌଣସି ପଦବୀ ପାଇଁ ନୁହେଁ, ବରଂ ବର୍ଷ ବର୍ଷ ଧରି ଛାତ୍ରଛାତ୍ରୀଙ୍କ ଜୀବନ ଗଢ଼ିବା ପାଇଁ କରିଥିବା ପରିଶ୍ରମ ପାଇଁ। ଏହି ଶୋଭାଯାତ୍ରାର କେନ୍ଦ୍ରରେ ଥିବା ବ୍ୟକ୍ତିଦ୍ୱୟ ହେଉଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଚାଞ୍ଚୁ ଗ୍ରାମର ଶ୍ରୀ ଶ୍ରୀ ମେଘେଶ୍ୱର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ସୁନ୍ଦରା ଓ କ୍ରୀଡ଼ା ଶିକ୍ଷକ ପ୍ରମୋଦ ଚନ୍ଦ୍ର ତରାଇ। ଦୁଇ ଶିକ୍ଷକଙ୍କୁ ଏପରି ସ୍ୱତନ୍ତ୍ର ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି ଗ୍ରାମବାସୀ ଓ ଛାତ୍ରଛାତ୍ରୀ।
ଏ ମୁହୂର୍ତ୍ତକୁ ମୋର ସମସ୍ତ ଛାତ୍ରଛାତ୍ରୀ ଏତେ ଭଲ ପାଇବା ଦେଇଛନ୍ତି, ତାହା କେବେ ଜୀବନରେ ଭୁଲି ପାରିବି ନାହିଁ। ଏବଂ ମୋର ଯେଉଁ ଶିକ୍ଷାଦାନ ଥିଲା, ମୁଁ ଏ କେବେ ଅନୁଭବ କରିନଥିଲି ଯେ ଆଜିର ଦିନରେ ସମସ୍ତ ଛାତ୍ରଛାତ୍ରୀ ଆଜି ତାଙ୍କ ସାର୍ଙ୍କୁ ସମ୍ବର୍ଦ୍ଧନା କରିବେ। ମୁଁ ଏତେ ଗହଳରେ ଏ ପିଲାମାନଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦେଉଛି, ଏ ଅନୁଷ୍ଠାନରୁ ଯେଉଁ ଶିକ୍ଷା ଗ୍ରହଣ କରିଛନ୍ତି ତାକୁ ପରବର୍ତ୍ତୀ ଜୀବନରେ କାର୍ଯ୍ୟ ଲଗାଇ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ।
ଦୀର୍ଘ 35 ବର୍ଷ କାର୍ଯ୍ୟକାଳ ଭିତରେ ଆମେ ଅନେକ ଛାତ୍ରଛାତ୍ରୀ ସୃଷ୍ଟି କରିଛୁ, ଯେଉଁମାନେ କି ଡକ୍ଟର ହେଇଛନ୍ତି, ପ୍ଲସ୍ ଇଞ୍ଜିନିୟର ବି ହେଇଛନ୍ତି। ଆଜି ଆମମାନଙ୍କୁ ସେ ବିଦାୟ ସମ୍ବର୍ଦ୍ଧନା ଜଣାଉଛନ୍ତି, ଯାହାଫଳରେ ଆମେ ଯେଉଁ ଖୁସି ମନରେ ଆସୁଛି ତାହା କହିହେବନି। ବଢ଼ିଆ ଭଲ ଲାଗୁଛି, ବହୁତ ଆନନ୍ଦ।
ବିଦ୍ୟାଳୟ ପ୍ରତିଷ୍ଠା ସମୟରୁ ବିନା ପାରିଶ୍ରମିକରେ ପିଲାମାନଙ୍କୁ ପଢ଼ାଇ ଆସିଥିଲେ ଦୁଇ ଶିକ୍ଷକ। ପରେ ନିଯୁକ୍ତି ପାଇବା ପରେ ମଧ୍ୟ ନିଜ ଜୀବନକୁ ବିଦ୍ୟାଳୟର ବିକାଶ ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ସମର୍ପଣ କରିଦେଇଥିଲେ। ସେଥିପାଇଁ ଅବସର ପରେ ମଧ୍ୟ ସେମାନଙ୍କୁ ଭୁଲି ପାରିନାହାନ୍ତି ପୁରାତନ ଛାତ୍ରଛାତ୍ରୀ। ସେମାନଙ୍କୁ ଶୋଭାଯାତ୍ରାରେ ନେବା ସହ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ସମ୍ବର୍ଦ୍ଧନା ସଭା। ପୁରାତନ ଛାତ୍ରଛାତ୍ରୀ, ଗ୍ରାମବାସୀ, ଶିକ୍ଷାବିତ୍, ଜନପ୍ରତିନିଧିମାନେ ଏକାଠି ହୋଇ ଦୁଇ ଗୁରୁଜନଙ୍କ ଅବଦାନକୁ ସ୍ମରଣ କରିଥିଲେ। ସରକାରୀ ନିୟମ ଅନୁସାରେ ସେମାନେ ଚାକିରିରୁ ଅବସର ନେଇଛନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କ ହୃଦୟରୁ ନୁହେଁ। ଶିକ୍ଷକ କେବଳ ପାଠ ପଢ଼ାନ୍ତି ନାହିଁ, ସେ ଜୀବନ ଗଢ଼ନ୍ତି। ଆଉ ଏହାର ଜୀବନ୍ତ ଉଦାହରଣ ସାଜିଛନ୍ତି ଏହି ଦୁଇ ଶିକ୍ଷକ।
ସମସ୍ତେ ଦେଖୁଛନ୍ତି ଏବଂ ଏଇ ସ୍କୁଲ ବହୁତ ନାଁ କରିଛି। ବିନା ପରିଶ୍ରମିକରେ, ବିନା ପଇସାରେ ସେ ଯେତିକି ପରିଶ୍ରମ କରିଛନ୍ତି, ଯେତିକି ଶ୍ରମ ଦାନ କରିଛନ୍ତି, ଏମିତି କେହି ବି କରିବେନି। ଯେଉଁ ସାର୍ ମାନେ ଆଜି ମୁଁ ତାଙ୍କୁ ହରେଇଛି, ତାଙ୍କ ପାଇଁ ବି ମଧ୍ୟ ମୋର ମନ ଦୁଃଖ ହେଉଛି। ନିଜ ବାପା ମା ବି ଆମକୁ ଏତିକି ପଢ଼େଇ ନଥିବେ। ବିନା ଟ୍ୟୁସନରେ, ବିନା ବହିପତ୍ର, କାଗଜପତ୍ର ଏରେ ବି ସେ ଆମକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରି ଆମକୁ ଆଜି ଏଇଠି ପହଞ୍ଚେଇଛନ୍ତି। ଆମେ ଆଜି ଯେତେ ଜଣ ଏଇଠି ଅଛୁ, ଯେଉଁଠି ବି ଯିଏ ପହଞ୍ଚିଛି, ସବୁ ତାଙ୍କରି ଅବଦାନ ଏବଂ ତାଙ୍କରି ପରିଶ୍ରମର ଦାନ ଯୋଗୁଁ ଆଜି ଆମେ ଏଇଠି ପହଞ୍ଚିଛୁ।
ପ୍ରଥମ ଇଟା ପଡ଼ିଆ କତିରୁ ଆଜି ପର୍ଯ୍ୟନ୍ତ ସେ ପାଇଁ ବହୁତ ଦୁଃଖର ଥିଲା। ପିଲାମାନେ ଗୀତ ଗାଇଲା ବେଳେ କାନ୍ଦି ପକାଇବା, ପିଲାମାନଙ୍କର ଭଲ ପାଇବା, ବଡ଼ରୁ ସାନ, ଏହା ହେଉଛି ଜୀବନ। ମୁଁ ତେଣୁ ସମସ୍ତଙ୍କୁ ଏଇ ମାଧ୍ୟମରେ କହୁଛି, ଜନ୍ମ ମୃତ୍ୟୁ ଯେମିତି ଲେଖା ହେଇକି ଅଛି, ଜୀବନ ଆମେ ଆସିବା ଯିବା ଅଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଯେତେ ଭାରତର ଭାରତବାସୀ ଅଛନ୍ତି, ନିସ୍ୱାର୍ଥପର ହୁଅନ୍ତୁ, ସେବା କରନ୍ତୁ, ସମାଜ କେମିତି ଆଗକୁ ଯିବ, ଦେଶ କେମିତି ଆଗକୁ ଯିବ, ତା ପାଇଁ ଚେଷ୍ଟା କରନ୍ତୁ।
ଯେଉଁ ଶିକ୍ଷକ ଜୀବନ ସାରା ଅନ୍ୟମାନଙ୍କର ଭବିଷ୍ୟତ ଗଢ଼ିଥିଲେ, ଅବସର ବେଳେ ସେହି ଛାତ୍ରଛାତ୍ରୀମାନେ ସେମାନଙ୍କୁ ନିଜ ହୃଦୟର ସବୁଠାରୁ ବଡ଼ ସମ୍ମାନ ଦେଇ ବିଦାୟ ଜଣାଇଛନ୍ତି। ଜଣେ ଗୁରୁଙ୍କୁ ଜୀବନରେ ଆଉ କ'ଣ ଅଧିକ ଦରକାର? ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।